ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଉତ୍ତମ ସମନ୍ୱୟ ଏବଂ ଶୃଙ୍ଖଳିତ ଯେମିତି ନୀତିକାନ୍ତି ଅନୁଷ୍ଠିତ ହେବ, ସେଥିପାଇଁ ଆଜି ଆମେ ଦୈତାପତି ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ତାଙ୍କର ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ସେବକମାନଙ୍କ ସହିତ ଆଲୋଚନା କରିଛୁ। ବିଶେଷ କରି ଯେହେତୁ ଗତ ବର୍ଷ ଆଡପ ମଣ୍ଡପ ପହଣ୍ଡି ବଡ଼ ଠାକୁରଙ୍କର ଯୋଉ ଅଘଟଣ ହେଇଥିଲା, ସେଭଳି କୌଣସି ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଯୋଉ 3 ଜଣିଆ କମିଟିର ପରାମର୍ଶରେ ଯୋଉ ନିର୍ଦ୍ଦେଶାବଳୀ ଆସିଛି ବା ରେକମେଣ୍ଡେସନ୍ସ ଆସିଛି, ତାକୁ ମାନିବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଯୋଉଥିରେ କି ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ପହଣ୍ଡି ସମୟରେ ଯୋଉମାନେ ପ୍ରାଧିକୃତ ସେବକ ଥିବେ, ସେମାନେ ହିଁ କେବଳ ରହିବେ ଏବଂ ସବୁ ରଥ ପାଇଁ ମଧ୍ୟ ଆମେ ବରିଷ୍ଠ ଅଧିକାରୀ ନିୟୋଜିତ କରିବୁ, ଯୋଉମାନେ ତାକୁ ତଦାରଖ କରିବେ। ଏବଂ ରଥ ଯାତ୍ରା ସମ୍ବନ୍ଧୀୟ ଏବଂ ଯେତେବେଳେ ରଥରେ ଅବସ୍ଥାନ କରୁଛନ୍ତି ଶ୍ରୀଜୀଉମାନେ, ସେଇ ସମୟରେ ଯାହା ବି ବ୍ୟବସ୍ଥାବଳୀ ଅନୁଯାୟୀ କାର୍ଯ୍ୟ ହେବା କଥା, ତାକୁ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନର ବ୍ୟବହାର କରିପାରିବେ ନାହିଁ। ପହଣ୍ଡି ସମୟରେ ହଉ କିମ୍ବା ରଥ ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି, ଯୋଉମାନଙ୍କର ସେବା ସମ୍ପୃକ୍ତି ଅଛି, ସେମାନେ ହିଁ ସେତେବେଳେ ରହିବେ, ଅଲଗା କେହି ରହିପାରିବେ ନାହିଁ। ଏବଂ ସେଥିପାଇଁ ଆମର ଯୋଉ ଶୋଧ ଦଳ ଥିବେ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ନିୟୋଜିତ ଥିବେ, ତାକୁ ସେମାନେ ଏନଫୋର୍ସ
ବହୁତ ଗୋଟେ ସୁଫଳ ମିଟିଂ ଗଲା ଆଉ ସଫଳ ମିଟିଂରେ ଏଇଆ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପହଣ୍ଡି ଆଉ ନୀତିକାନ୍ତି ଉପରେ ରହିଲା, ଯୋଉଟା କି ଦୈତାପତି ମାନଙ୍କ ଉପରେ ଦାୟିତ୍ୱ ଅଛି, ସୁଚାରୁ ରୂପରେ କେମିତି ଭକ୍ତମାନେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇ ଦୈତାପତି ମାନେ ପହଣ୍ଡି କରିବେ, ତାରି ଉପରେ ଏକ ସଫଳ ମିଟିଂ ଆଜି ହେଇଥିଲା। ଆଉ ଏହା ମଧ୍ୟ ଆଗକୁ ମଧ୍ୟ ଦୈତାପତି ମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପହଣ୍ଡି ବିଜୟ ହବ, ତାକୁ ବହୁତ ସଫଳ ଆଉ ସୁନ୍ଦର ଆକାରରେ କରିବେ। ଯୁବକ ଆଉ ବୟୋଜ୍ୟେଷ୍ଠ ମିଶିକି କରିବେ। ବୟୋଜ୍ୟେଷ୍ଠଙ୍କ ଆଦେଶ ଅନୁସାରେ ଯୁବକ ମାନେ ମହାପ୍ରଭୁଙ୍କର ପହଣ୍ଡି ବିଜୟରେ ରହିବେ ଆଉ ମହାପ୍ରଭୁଙ୍କୁ ରଥ ଉପରକୁ ନେଇକି ଯିବେ ଆଉ ଯୋଉ ରଥ ଉପରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ନେଇକି ଯିବେ। କିନ୍ତୁ ସେଇଟା ବି ଆମେ ବିରୋଧ କରିବୁ। ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦୈତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି। ଅଣ ସେବାୟତ ମନ୍ଦିର ରଥ ଉପରେ କେମିତି ଚଢିବେ ନାହିଁ, ତାକୁ ମଧ୍ୟ ଦୈତାପତି ମାନେ ସହଯୋଗ କରିବେ।